ରାଜ୍ୟ ବିଜେପି ଦେଖିବ ନୂଆ ସଭାପତି। ତେବେ ମନମୋହନଙ୍କ ରିପିଟ୍କୁ ନେଇ ଚର୍ଚ୍ଚା ହେଉଥିବା ବେଳେ ହଠାତ୍ ମନମୋହନ କାହିଁକି ଏଭଳି କହିଲେ, ଯାହାକୁ ନେଇ ଏବେ ସସ୍ପେନ୍ସ। ରାଜ୍ୟ ସଭାପତି ଦୌଡ଼ରେ ମନମୋହନ ଆଗରେ ଥିବାବେଳେ ତାଙ୍କ ପଛକୁ ସାଂସଦ ସୁକାନ୍ତ ପାଣିଗ୍ରାହୀ ଓ ପ୍ରଦୀପ ପୁରୋହିତ ଅଛନ୍ତି। କିଛି ଗଣମାଧ୍ୟମରେ ମହିଳା ସଭାପତି ନେଇ ବି ଚର୍ଚ୍ଚା ଚାଲିଛି।
ରାଜ୍ୟ ବିଜେପି ଦେଖିବ ନୂଆ ସଭାପତି। ମନମୋହନଙ୍କ ରିପିଟ୍କୁ ନେଇ ଚର୍ଚ୍ଚା ହେଉଥିବା ବେଳେ ହଠାତ୍ ମନମୋହନ କାହିଁକି ଏଭଳି କହିଲେ, ଯାହାକୁ ନେଇ ଏବେ ସସ୍ପେନ୍ସ ବଢ଼ିଛି। କାରଣ ରାଜ୍ୟ ସଭାପତି ଦୌଡ଼ରେ ମନମୋହନ ଆଗରେ ରହିଛନ୍ତି। ତାଙ୍କ ପଛକୁ ସାଂସଦ ସୁକାନ୍ତ ପାଣିଗ୍ରାହୀ ଓ ପ୍ରଦୀପ ପୁରୋହିତ ଅଛନ୍ତି। ଏହା ସହିତ ଉପସଭାପତି ଗୋଲକ ମହାପାତ୍ର, ପୂର୍ବତନ ସଭାପତି ସମୀର ମହାନ୍ତି ଓ ଯତୀନ ମହାନ୍ତିଙ୍କ ନାମ ଚର୍ଚ୍ଚା ହେଉଛି। ଏପଟେ କିଛି ଗଣମାଧ୍ୟମରେ ମହିଳା ସଭାପତି ନେଇ ଚର୍ଚ୍ଚା। ଆଉ ଏତିକି ବେଳେ ମନମୋହନଙ୍କ କଥା ଦ୍ୱନ୍ଦ୍ୱରେ ପକାଇଛି। ମନମୋହନ କହିଛନ୍ତି, ବିଜେପିର ରାଜ୍ୟ ସଭାପତି ନେଇ 3 ଦିନ ଧରି ଚାଲିବ ଚର୍ଚ୍ଚା। ନିଶ୍ଚିତ ଭାବରେ ରାଜ୍ୟରେ ଜଣେ ନୂତନ ସଭାପତି ହେବେ। ତରବର ନ ହୋଇ ଧୈର୍ଯ୍ୟ ରଖିଲେ ଆପଣ ଜାଣିପାରିବେ ବୋଲି ସେ କହିଛନ୍ତି।
ନିଶ୍ଚିତ ଭାବରେ ରାଜ୍ୟର ଜଣେ ନୂତନ ସଭାପତି ହେବେ, ଖୁବ୍ ଶୀଘ୍ର ଆପଣ ଜାଣିବେ। ତରବର ନ ହୋଇ ଟିକେ ଧୈର୍ଯ୍ୟ ରଖିଲେ ଭଲ ହେବ। ଏ ବ୍ୟବସ୍ଥା ଆମ ଦଳ, ଆମ ରାଷ୍ଟ୍ରୀୟ ଦଳ ସେମାନେ ନିଷ୍ପତ୍ତି କରିବେ। ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ 50 ବର୍ଷ ହେଲା କାମ କରୁଛି, କରିବି ସବୁ।
ବିଜେପି ରାଜ୍ୟ ସଭାପତି ପାଇଁ ବିଜେପି କାର୍ଯ୍ୟାଳୟରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାସହ 273 ଜଣଙ୍କର ଭୋଟର ତାଲିକା ବି ପ୍ରକାଶ ପାଇଛି, ଯେଉଁଥିରେ ଜିଲ୍ଲା ସଭାପତି, ରାଜ୍ୟ ପରିଷଦ ସଦସ୍ୟଙ୍କ ସହିତ 8 ଜଣ ବିଧାୟକ ଓ 3 ଜଣ ସାଂସଦ ଅଛନ୍ତି। ଏମାନେ ସଭାପତି କିଏ ହେବେ ଭୋଟ ଦେଇ ନିର୍ଣ୍ଣୟ କରିବେ। ଆସନ୍ତାକାଲି ଇଚ୍ଛୁକ ପ୍ରାର୍ଥୀ ଦିନ 12ଟାରେ ନାମାଙ୍କନ ଦାଖଲ କରିବେ। ଯଦି ଏକାଧିକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରନ୍ତି, ତାହେଲେ 8 ତାରିଖରେ ହେବ ଭୋଟ।
8 तारीख को चुनाव हो जाएगा और डिक्लेरेशन हो जाएगा। तो इस पार्टी की ये परंपरा रही है, सब भरते हैं, सब अप्लाई करते हैं और जब ये होता है बैठ करके तो विड्रा कर लेते हैं।
କାଲି ସକାଳେ ଓଡ଼ିଶା ବିଜେପି ସାଂଗଠନିକ ନିର୍ବାଚନର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ ଓଡ଼ିଶା ଆସିବେ। ବର୍ତ୍ତମାନ ବିଜେପିର ଯିଏ ସଭାପତି ହେବେ, ସଂଗଠନ ସଜାଡ଼ିବା ଓ ସରକାରଙ୍କ ସହ ସମ୍ପର୍କ ରଖି ସମାନ୍ତରାଳ ଭାବେ ଚାଲିବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। Bureau report, news 7।